ताज़ा, रसीले और शानदार Prime tomato ketchup, fresh and pure।
ରାଉରକେଲାରେ ବିମାନ ଦୁର୍ଘଟଣା, ଏଇ ଦୁର୍ଘଟଣାର କାରଣ କ'ଣ ହେଇଥାଇପାରେ, କ୍ରାସ୍ ଲ୍ୟାଣ୍ଡିଂ କ'ଣ ଏବଂ ଫୋର୍ସ ଲ୍ୟାଣ୍ଡିଂ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ରାଉରକେଲାରେ ଛୋଟ ବିମାନଟି ଦୁର୍ଘଟଣା ହେଇଗଲା, ଦୁର୍ଘଟଣାର କାରଣ ଆପଣ କ'ଣ ଅନୁମାନ କରିଥାଇପାରନ୍ତି?
ଶୁଣନ୍ତୁ, ବହୁତ ଛୋଟ ଜାହାଜ ଇନ୍ କମ୍ପାରିଜନ୍ ଯେଉଁଗୁଡ଼ାକୁ ମୁଁ ଉଡ଼ଉଛି କି ଯେଉଁଟା ଆମେ ଏୟାରଲାଇନ୍ରେ ଦେଖୁଛେ, ଏୟାରଲାଇନ୍ସରେ 9 ସିଟର ସେସ୍ନା କ୍ୟାରାଭାନ୍, ପ୍ରାଟ୍ ଆଣ୍ଡ ୱିଟନୀର ଇଞ୍ଜିନ୍, ବହୁତ ରିଲାଏବଲ୍ ଜାହାଜ ଇଏ, ବହୁତ ରିଲାଏବଲ୍ ଇଞ୍ଜିନ୍ ବି। ଆପଣ ଯେତେ ରଫ୍ ୟୁଜ୍ କଲେ ବି ଇଏ କେବେ ଧୋକା ଦେବନି ଏ ଇଞ୍ଜିନ୍। ମାନେ ଆର ମାନେ ଇମ୍ପ୍ରେସନ୍ ସେ ଆର ସାରା ସାରା ଦୁନିଆରେ, ଖାଲି ଏଠି ନୁହଁ। ଆପଣ ନେପାଳରେ ସବୁଠୁ ହାଇଏଷ୍ଟ ଏୟାରଫିଲ୍ଡ ଲ୍ୟାଣ୍ଡିଙ୍ଗସ୍ ବି ଏ ଜାହାଜରେ ବି ହେଇଯିବ। ଏଥିରେ ପ୍ୟାସେଞ୍ଜର୍ସ ନେଇକି ଯାଆନ୍ତି ସବୁ ମାଉଣ୍ଟେନିୟର୍ସ, ମାଉଣ୍ଟେନିୟରିଂ, କ୍ଲାଇମ୍ବିଂ ଏମାନେ। ତ ଜାହାଜର ମ୍ୟାନୁଫ୍ୟାକ୍ଚର ଆଉ ଇଞ୍ଜିନ୍ ଉପରେ ମୋର କିଛି ବି ସନ୍ଦେହ ନାହିଁ। ଆଉ ଇଏ ଆଜି ନୁହେଁ, ବହୁତ ଦିନ ହେଲାଣି ଅପରେଟ୍ କରୁଛି ଭୁବନେଶ୍ୱରରୁ ରାଉରକେଲା, ରାଉରକେଲାରୁ ଭୁବନେଶ୍ୱର ଆଉ ବିଭିନ୍ନ ମାନେ ଛୋଟ ଛୋଟ ଏୟାରଫିଲ୍ଡସକୁ। ଉଡ଼ାନ ସ୍କିମ୍ରେ ଏ ସବୁ ଜାହାଜକୁ ଆମେ କନେକ୍ସନ୍ କ୍ରିଏଟ୍ କରୁଛେ, ତିଆରି କରୁଛେ ଲୋକଙ୍କୁ ଜାହାଜରେ ନେବା ଆଣିବା କରିବା। ତ ଏଇ ଯେଉଁ ଆପଣଙ୍କ ଯେଉଁ ଫର୍ଷ୍ଟ କ୍ୱେଶ୍ଚିନ୍ ଯେଉଁ ଆପଣ କହିଲେ, କ୍ରାସ୍ ଲ୍ୟାଣ୍ଡିଂ କ'ଣ, ଫୋର୍ସ ଲ୍ୟାଣ୍ଡିଂ କ'ଣ? କ୍ରାସ୍ ଲ୍ୟାଣ୍ଡିଂ ହେଉଛି ଯେତେବେଳେ ଆପଣଙ୍କ ହାତରେ ଆଉ କଣ୍ଟ୍ରୋଲ ହିଁ ନାହିଁ ଜାହାଜ, ଜାହାଜ ଆଉ କଣ୍ଟ୍ରୋଲ ହିଁ ନାହିଁ, ମାନେ ଆପଣ ଉଡ଼େଉ ନାହାନ୍ତି ଆଉ ଜାହାଜ ତାର ମନକୁ ପଡ଼ୁଛି, ଆସିକି କ୍ରାସ୍ ହେଉଛି। ମାନେ ଆପଣଙ୍କ ସାଥିରେ ଆପଣ ମାନେ ଜାଣି ବି ନାହାନ୍ତି ଯେ କ'ଣ ହେଉଛି। କିନ୍ତୁ ଫୋର୍ସ ଲ୍ୟାଣ୍ଡିଂ ମାନେ କ'ଣ ଯେ ପାଇଲଟ ଲାଷ୍ଟ ଯାଇକି ଫ୍ଲାଇଂ କରୁଛି, ଲ୍ୟାଣ୍ଡିଂ ହେବ, ସେଇଟା ଅଲ୍ଟିମେଟଲି କ୍ରାସ୍ ହେଇଯିବ, କିନ୍ତୁ ସେ ଲାଷ୍ଟ ସେକେଣ୍ଡ ଯାଏ ଫୋର୍ସ ନହେଲେ ଏମର୍ଜେନ୍ସିରେ ହିଁ ଫୋର୍ସ ଲ୍ୟାଣ୍ଡିଂ ହେବ। ତମକୁ ଫୋର୍ସ କିଏ କଲା ଲ୍ୟାଣ୍ଡିଂ କରିବାକୁ? ଏମର୍ଜେନ୍ସିଟା। ତ ଏମର୍ଜେନ୍ସିଟା ଯେତେବେଳେ ଏୟାରପୋର୍ଟ ହଉ କି ଅଫ୍ ଏୟାରପୋର୍ଟ ହଉ, ଯେତେବେଳେ ପାଇଲଟର ଫୁଲ୍ କଣ୍ଟ୍ରୋଲ ଅଛି, କଣ୍ଟ୍ରୋଲରେ ସେ ଲ୍ୟାଣ୍ଡ କରୁଛି, ତାପରେ ସେ ଟାୟାର ଭାଙ୍ଗି ଯାଉଛି, ପ୍ରୋପେଲର ଭାଙ୍ଗି ଯାଉଛି, ଇଏ ଭାଙ୍ଗି ଯାଉଛି କି ଜାହାଜ ଭାଙ୍ଗି ଯାଉଛି କି ୱିଙ୍ଗ ଭାଙ୍ଗି ଯାଉଛି, ସେଇଟାକୁ ଫୋର୍ସ ଲ୍ୟାଣ୍ଡିଂ କୁହନ୍ତି। ବାଧ୍ୟ ହେଇକି ଲ୍ୟାଣ୍ଡ କରୁଛି, ଆଉ କିଛି ଅସୁବିଧା ମାନେ ଆଉ କିଛି ମାନେ ସୁବିଧା ନାହିଁ ବୋଲି ମୁଁ କଣ୍ଟ୍ରୋଲରେ, ମୋ ନିଜ କଣ୍ଟ୍ରୋଲରେ ଲ୍ୟାଣ୍ଡ କରୁଛି, ଏଇଟା ହେଉଛି ଫୋର୍ସ। କ୍ରାସ୍ ହେଉଛି ଆପଣ ବିନା କଣ୍ଟ୍ରୋଲରେ ଲ୍ୟାଣ୍ଡ ହେଉଛି, ଜାହାଜ ମାନେ ଏମିତି ନଷ୍ଟ ହେଇଯାଇଛି ଆଉ ପାଇଲଟ ହାତରେ ବି କିଛି ନାହିଁ, ତାହେଲେ ଯାଉଛି, କ୍ରାସ୍ ହେଉଛି। ତ ଏଇଟା ଡିଫରେଣ୍ଟ। କିନ୍ତୁ ଏଇଟା ହେଉଛି ଏମର୍ଜେନ୍ସି ଲ୍ୟାଣ୍ଡିଂ। ଏଇଟା ପାଇଲଟ୍ସ ମାନେ ଫୋର୍ସ ଲ୍ୟାଣ୍ଡିଂ ମାନେ ଏମର୍ଜେନ୍ସି ଲ୍ୟାଣ୍ଡିଂ ନିଜେ କରିଛନ୍ତି। ବିଭିନ୍ନ ଚାରିଟା କାରଣ ହେବ। ଆପଣଙ୍କ ପାଖରେ ଟାଇମ୍ ଅଛି ମୁଁ କହିଦେଉଛି, ମାନେ ମୁଁ ଯାହା ଭାବୁଛି, କାହିଁକିନା ଏଇଟା ଛୋଟ ଜାହାଜ, ଏ ପ୍ରେସରାଇଜ ଜାହାଜ ବି ନୁହଁ ମୁଁ ଯେତିକି ଜାଣିଛି। ମୁଁ କାହିଁକିନା ଏ ଜାହାଜ, ଏଇ ସାଇଜ୍ର ଜାହାଜ ମୁଁ 20-22 ବର୍ଷ ତଳେ ଟ୍ରେନି ଥିଲାବେଳେ ଉଡ଼ଉଥିଲି। ତ ମୋର ଆଙ୍କ ସେଥିରେ ସେତିକି ଲିଙ୍କ ନାହିଁ ଯେତିକି ମୋର ଜାହାଜ ଗୁଡ଼ାରେ ଅଛି। ତ ଫିର୍ ବି ମୁଁ ଯାହା ଭାବୁଛି, ଏଇଟା ପ୍ରେସରାଇଜ ଜାହାଜ ବି ନୁହଁ। ତ ଚାରିଟା ପ୍ରମୁଖ କାରଣ ହେଇଥାଇପାରେ ଯେଉଁଟାକି ଆମେ ଫେସ୍ କରୁ। ଫର୍ଷ୍ଟ ହେଉଛି ମେଣ୍ଟେନାନ୍ସ। ଯେଉଁ ଇଞ୍ଜିନିୟରିଂ ଆଉ ଟେକ୍ନିସିଆନ୍ ମାନେ ସ୍କେଡ୍ୟୁଲ୍ ମେଣ୍ଟେନାନ୍ସ ଯେଉଁ ଥାଏ, ମାନେ ଯେଉଁ ସର୍ଭିସିଂ, ଏଇ ପାର୍ଟର ଏଇ ସମୟରେ ଏତିକି ଘଣ୍ଟା ଉଡ଼ିଲେ ଏଇଟା ଏଇ ପାର୍ଟ ଏମିତି ଚେଞ୍ଜ ହେବ, କେମିତି ଚେଞ୍ଜ ହେବ, ସେଇଟା ଚେଞ୍ଜ କଲା ପରେ ବି ଟେକ୍ନିସିଆନ୍ ମାନେ ଠିକ୍ସେ ତାକୁ ଆସେମ୍ବଲ୍ କରିଛନ୍ତି ନା ନାହିଁ, ସେଇଟା କାଳେ ମିସ୍ ହେଇଯାଇଥିବ କେଉଁ ସ୍କ୍ରୁ କି କେଉଁଠି କ'ଣ ଢିଲା କି କ'ଣ ରହିଯାଇଛି, ସେଇଟା ଗୋଟେ ଗଲା। ସେକେଣ୍ଡ, ଯେଉଁ ସ୍ପେୟାର ପାର୍ଟ ଲଗେଇଛନ୍ତି ସେ ଥର୍ଡ଼ ପାର୍ଟିରୁ ଆଣିଛନ୍ତି, ଡାଇରେକ୍ଟ କମ୍ପାନୀରୁ ଆଣିଛନ୍ତି। ଏଇଟା ବହୁତ ପପୁଲାର ଜାହାଜ, ସ୍ପେୟାର ପାର୍ଟ ବଢ଼ିଆ ମିଳିଯାଏ, କିଛି ଅସୁବିଧା ନାହିଁ ମିଳିବାକୁ। ଏଇଟା ବହୁତ ୟୁଜ୍ ହୁଏ ଏ ଜାହାଜ, ଏ ଇଞ୍ଜିନ୍ଟା। ଫିର୍ ବି କାହାଠୁ କିଣିଛନ୍ତି, କାହାଠୁ ଆଣିଛନ୍ତି, ସେ ସ୍ପେୟାର ପାର୍ଟ ଡିଫେକ୍ଟିଭ ବାହାରିଲା କି ସେଇଟା ହିଁ ଭାଙ୍ଗିଗଲା କି ନଷ୍ଟ ହେଲା, ତ ସେ ସ୍ପେୟାର ପାର୍ଟ ମ୍ୟାନୁଫ୍ୟାକ୍ଚରର କି ଇଞ୍ଜିନ୍ ମ୍ୟାନୁଫ୍ୟାକ୍ଚର ଯେଉଁଠୁ ଆଣିଛନ୍ତି ସେଇଥିରେ ଡିଫେକ୍ଟ ନାହିଁ ତ। ଥର୍ଡ଼ ହେଉଛି ଯେଉଁମାନେ ଏଠି ଫ୍ୟୁଲିଂ କରୁଛନ୍ତି, ଇଣ୍ଡିଆନ୍ ଅଏଲ୍ ହଉ କି ଭାରତ ଗ୍ୟାସ୍ ହଉ, କିଏ କରୁଛନ୍ତି ମୁଁ ଜାଣିନି ଏଠି, ତ ଯିଏ ବି କରୁଥିବ, କାହିଁକିନା ଏଇଟା ବହୁତ ପିଓର ଫ୍ୟୁଲ୍ ଦରକାର, ଗ୍ୟାସୋଲିନ୍ଟା ବହୁତ ପିଓର, ସେଥିରେ କିଛି ବି ଇମ୍ପ୍ୟୁରିଟି ରହିଯିବ ଛୋଟିଆ ମୋଟିଆ ଏକଦମ ମାନେ ଆଖିକୁ ନ ଦେଖାଗଲା ବେଳେ ବି ଯଦି ରହିଗଲା ଟିକେ ଅଧିକା କ୍ୱାଣ୍ଟିଟିର, ତ ସେ ଯେଉଁ ଫ୍ୟୁଲ୍ ନଜେଲରୁ ଯେଉଁ ଯିବ ଇଞ୍ଜିନ୍କୁ, ସେଠି ବ୍ଲକେଜ୍ କ୍ରିଏଟ୍ କରିଦେବ। ୱାନ୍ସ ବ୍ଲକେଜ୍ ହେଇଯିବ ମାନେ ଫ୍ୟୁଲ୍ ପହଞ୍ଚିବନି ତ ଇଞ୍ଜିନ୍ ବନ୍ଦ ହେଇଯିବ। ତ ଫ୍ୟୁଲିଂରେ କେମିତି ଷ୍ଟୋରେଜ୍ କରିଛନ୍ତି, ତାକୁ କେତେ ପିଓର ରଖିଛନ୍ତି, ଆଉ ଯେଉଁ ବ୍ୟକ୍ତି ଯାଇକି ଫ୍ୟୁଲ୍ କରିଛି ତା ଉପରେ ବି ଏନକ୍ୱାରି ହେବ। ଆଉ ତାପରେ ପାଇଲଟ୍ସ ଆଉ ଯେଉଁମାନେ ଏ ଯେଉଁ ବାଲାନ୍ସ, ୱେଟ୍ ଆଣ୍ଡ ବାଲାନ୍ସର ଯିଏ ଏଠି ବ୍ୟକ୍ତି ଥିବ, ସେମାନେ ଠିକ୍ସେ କ୍ୟାଲକୁଲେସନ୍ କରିଛନ୍ତି, ୱେଟ୍ଟା ବାଲାନ୍ସଟା ଠିକ୍ ଅଛି ଏୟାରକ୍ରାଫ୍ଟର, ଆଉ ଯେତିକି ଫ୍ୟୁଲ୍ ଦରକାର ସେଇ ଦିନ ପାଇଁ ଭୁବନେଶ୍ୱରରୁ ରାଉରକେଲା ପାଇଁ ସେତିକି ଫ୍ୟୁଲ୍ ଲୋଡ଼୍ ହେଇଛି ନା ନାହିଁ। ତ ଏଇଟା ଗୋଟେ ୱେଟ୍ ଆଣ୍ଡ ବାଲାନ୍ସର ଗୋଟେ ବ୍ୟକ୍ତି, କ୍ୱାଲିଫାଇଡ୍ ବ୍ୟକ୍ତି ଥିବ, ତା ସାଥିରେ ପାଇଲଟ୍ସ ମାନେ ଇନଭଲ୍ଭ ଥିବେ, ସେମାନେ ଠିକ୍ସେ କ୍ୟାଲକୁଲେଟ୍ କରିଛନ୍ତି ନା ନାହିଁ। ସରିଲା ଏ ଚାରିଟା। ଆଉ ତାପରେ ଆସିଲା ମେନ୍ ପାଇଲଟ୍, ଯେଉଁ ଦୁଇ ଜଣ ଅଛନ୍ତି, ଦୁଇଟା ପାଇଲଟ୍ ଅଛନ୍ତି, ଏମିତି ଛୋଟ ସିଙ୍ଗଲ ପାଇଲଟ୍ ନୁହଁ, ସିଙ୍ଗଲ ଇଞ୍ଜିନ୍ ହେଲେ ବି ଦୁଇଟା ପାଇଲଟ୍ ଦେଇଛି କମ୍ପାନୀ। ତ ଦୁଇ ଜଣ ଯାକ ପ୍ରି ଫ୍ଲାଇଟ୍ ଚେକ୍ ଇଞ୍ଜିନ୍ର, ଏୟାରକ୍ରାଫ୍ଟର, ଟାୟାରର ସବୁ ବଢ଼ିଆ ବାଗେ ଚେକ୍ ହେଇଥିଲା।
ଆଉ ଯେତେବେଳେ ପ୍ରି ଫ୍ଲାଇଟ୍ ଚେକ୍ ପରେ ନେକ୍ସଟ ଚେକ୍ସ ଯେଉଁ କରିଛନ୍ତି, engine build-up, power build-up check ଗୁଡ଼ା, before start engine, after start checklist, ଏଗୁଡ଼ା କରିକି ସବୁ ଚେକ୍ ଚାକ୍ ଯେଉଁ କରିଛନ୍ତି, ଇଞ୍ଜିନ୍ ଠିକ୍ ପାୱାର ଡେଭଲପ୍ କରିଛି ନା ନାହିଁ, ଯେଉଁ ଗେଜ୍ ପ୍ୟାରାମିଟର ଯେଉଁ ସବୁ ସାମ୍ନାରେ ଇନଷ୍ଟ୍ରୁମେଣ୍ଟ ଅଛି, ତାକୁ ଠିକ୍ ସେ ମନିଟର କରିଛନ୍ତି ନା ସେଇଟା ସ୍କିପ୍ କରିଦେଇଛନ୍ତି? ତ ଏଇଟା ପାଇଲଟର ବି ଏରର ହେଇଥାଇପାରେ। ଆଉ ଯଦି ସବୁ କରୁଥିଲା, ତାହେଲେ ଜାହାଜ ଉପରେ ଉଡ଼ୁଥିଲା, ଉପରେ ଉଡ଼ିଲା ବେଳକୁ କିଛି ଭୁଲ କରିଛନ୍ତି କି, କିଛି ଭୁଲ ସୁଇଚେସକୁ ଦବେଇ ଦେଇଛନ୍ତି କି, କିଛି ଫ୍ୟୁଲ୍ କଣ୍ଟ୍ରୋଲ ଯେଉଁଟା ଫ୍ୟୁଲ୍ ଯାଏ ସେଇ କଣ୍ଟ୍ରୋଲ ସୁଇଚଟାକୁ କିଏ ହାତ ମାରି ଦେଇଛି କି ଥ୍ରଷ୍ଟକୁ ମାରି ଦେଇଛି ଯେ ଇଞ୍ଜିନ୍ ବନ୍ଦ ହେଇଯାଇଛି। ଆଉ ତାପରେ ଇଞ୍ଜିନ୍ଟାକୁ ମାନେ ରିଷ୍ଟାର୍ଟ କରିବାକୁ ଚେଷ୍ଟା କରିଛନ୍ତି ନା ନାହିଁ ଜଣା ନାହିଁ। ତ ଏଇଟା ପାଇଲଟ ଆସ୍ପେକ୍ଟ ଆସିଗଲା। ତ ସେଇ ସମୟରେ ATC, air traffic କଣ୍ଟ୍ରୋଲରକୁ ଜଣେଇଛନ୍ତି ନା ନାହିଁ ଯେ ମୋ ଇଞ୍ଜିନ୍ ବନ୍ଦ ହେଇଯାଇଛି? ଯଦି ବନ୍ଦ
ଭୁବନେଶ୍ୱର, ହଁ, ଭୁବନେଶ୍ୱର ଏୟାରପୋର୍ଟ ଡାଇରେକ୍ଟର ଯାହା କହିଲେ, ଏଠୁ ଟେକଅପ୍ କଲେ, ପୁଣି କଲିକତା ଏଟିସିକୁ ସେ କଣ୍ଟ୍ରୋଲରେ ନେଲେ, ତାପରେ ପୁଣି ସେ ରାଉରକେଲା ଅଭିମୁଖେ ବାହାରିଲେ। ରାଉରକେଲା ATC।
Bhubaneswar ଏଟିସିର ଗୋଟେ ଲିମିଟ୍, ଗୋଟେ ହାଇଟ୍ ଯାଏଁ ଭୁବନେଶ୍ୱର ଏଟିସିର କାମ ଥାଏ। ମୁଁ ଭାବୁଛି 16 flight level 1600, ମାନେ 16,000 ଫିଟ୍ କି 20,000 ଫିଟ୍ ଯାଏଁ ଭୁବନେଶ୍ୱର ଏଟିସିର କାମ।
ମେଡେ କଲ୍ ଦେଇଛନ୍ତି।
ତାପରେ କାଲକାଟା ଏରିଆ କଣ୍ଟ୍ରୋଲ ଆସିଯିବ। ତ ଏରିଆ କଣ୍ଟ୍ରୋଲ ମେଡେ କଲ୍ ଦେଇଛନ୍ତି, ମୁଁ ଜାଣିନଥିଲି।
Mayday call।
Definitely ଦେବା କଥା। ତାମାନେ ପାଇଲଟ୍ସ ମାନେ କନସିୟସ୍ ଥିଲେ, ଇଞ୍ଜିନ୍ ଫେଲ୍ ହେଇଛି, ମେଡେ କଲ୍ ଦେଇଛନ୍ତି। ମେଡେ କଲ୍ ସାଥିରେ ଇଞ୍ଜିନ୍ ଫେଲ୍ର ଶବ୍ଦ ଲଗେଇଥିବେ, କାହିଁକିନା କେଉଁ କାରଣରୁ ମେଡେ ଦେଉଛ କହିବା ଦରକାର। ତ ଡେଫିନେଟଲି ଇଞ୍ଜିନ୍ ଫେଲ୍ କହିଛନ୍ତି। ଆଉ ଏଇ ଛୋଟ ଜାହାଜ କିଛି ସମୟ ପାଇଁ ଗ୍ଲାଇଡ୍ କରିପାରିବ। ଯେତେବେଳେ ଆପଣ ଏତେ ହାଇଟ୍ରେ ଅଛନ୍ତି, ଆପଣ ଏଇଠି ସାଙ୍ଗେ ସାଙ୍ଗେ ଗଳିଯିବେନି, କାହିଁକିନା ୱିଙ୍ଗ ଅଛି, ତ କିଛି ବାଟ ଯାକେ ଆପଣ ଉଡ଼େଇ ପାରିବେ। ଧର ଏମାନେ 10,000 ଫିଟ୍ କି 15,000 ଫିଟ୍ କି 20,000, 20,000 ତ ଯାଇନଥିବେ, 15,000ରୁ 14,000 ଫିଟ୍ କି ଆସପାସ ଥିବେ ବୋଲି ମୁଁ ଯାହା ଭାବୁଛି। ତ ମ୍ୟାକ୍ସିମମ୍ 30 ନଟିକାଲ ମାଇଲ୍ କି 40 nautical mile, that is equivalent to 60-70 kilometers ଯାଇକି ସେ ଗ୍ଲାଇଡ୍ କରିପାରିବେ। ତା ଭିତରେ ଯଦି ଏୟାରପୋର୍ଟଟା ପହଞ୍ଚି ଯାଇଥାନ୍ତେ ତାହେଲେ ଠିକ୍ ଅଛି। ଯଦି ନ ପହଞ୍ଚି ପାରିବେ ଆଉ ଆପଣ ଜବରଦସ୍ତି ଚେଷ୍ଟା କରିବେ, କାହିଁକିନା ତମେ ଗୋଟେ ଟାଉନ୍ ଉପରକୁ ଯାଉଛ ଭାରି, ରାଉରକେଲା ଗୋଟେ ସିଟିଟେ, ସେଠି ବସ୍ତି ବି ଅଛି, ଅଞ୍ଚଳବାସୀଙ୍କର ବିଲ୍ଡିଂସ୍ ଅଛି, ତା ଉପରେ ଯାଇକି ପଡ଼ିକି ଲ୍ୟାଣ୍ଡ କରିକି ଯେମିତି ଅହମ୍ମଦାବାଦ
ଫିଲ୍ଡ ଉପରେ, ଫିଲ୍ଡକୁ ଓହ୍ଲେଇବା ପାଇଁ।
ତ ସେ ତାଙ୍କର କାମ ହେଉଛି ଯେ ଏଇନେ ଯେତେବେଳେ ଇଞ୍ଜିନ୍ ଷ୍ଟାର୍ଟ ହେଉନି, ଆପଣଙ୍କ ଇଞ୍ଜିନ୍ ନାହିଁ, ଆପଣ ଆଉ ଅଳ୍ପ ସମୟ ଅଛି ଗ୍ଲାଇଡ୍ କରିବାକୁ, ଆପଣ ଗୋଟେ ଖୋଲା ପଡ଼ିଆ ଖୋଜିବେ। ଖୋଲା ପଡ଼ିଆ ଉପରୁ ପାଲିଶ ଦେଖାଯାଏ, କିନ୍ତୁ ପାଖକୁ ଆସିବେ ସେଇଥିରେ ଆମେ ଦେଖିବେ ପଥର ଅଛି, ହିଡ଼ ଅଛି, କେଉଁଠି ଗାତ ଅଛି, କ'ଣ ଅଛି। ତ ଯେମିତି ଆପଣ ଚେଷ୍ଟା କରିବେ ଲ୍ୟାଣ୍ଡ କରିବାକୁ, ସେଇ ସମୟରେ ଗୋଟେ ଟାୟାର ପଥରରେ ବାଜି ଯାଇପାରେ, ଗୋଟେ ଗାତରେ ପଶି ଯାଇପାରେ, ତ କ'ଣ ହବ? ଭାଙ୍ଗିଯିବ ଫାଟାଫଟ। ଇଏ ତ ଆଉ ରନୱେ ନୁହଁ ନା। ଏଇଟା ଭାଙ୍ଗିଗଲା ଯେତେବେଳେ ଆପଣଙ୍କ ହ୍ୱିଲ୍ ହିଁ ଭାଙ୍ଗିଗଲା, ତା ନୋଜ୍ଟା ବାଜିବ ତଳେ, ନୋଜ୍ଟା ବାଜିକି ସେଇଟା ଭାଙ୍ଗି ଯାଇଛି, ଏମିତି ଦେଖୁଥିବେ ତ ଭାଙ୍ଗି ଯାଇଛି। ତାପରେ ସେ ଇମ୍ପାକ୍ଟ ଯେତେବେଳେ ଭାଙ୍ଗିଛି, ପଛ ଜାହାଜଟା ତ ଆଗକୁ ଆସୁଛି, ସେଇ ଆଗ ଇମ୍ପାକ୍ଟର ୱିଙ୍ଗ ଦୁଇଟା ଭାଙ୍ଗି ଯାଇଛି, ଏମିତି ଭାଙ୍ଗି ଯାଇଛି। ତ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ଏମର୍ଜେନ୍ସି ଫୋର୍ସ ଲ୍ୟାଣ୍ଡିଂ କରିଛନ୍ତି।
ଯଦି ଏଟାକୁ ତଦନ୍ତ କରାଯାଏ, ଏଇ ଦୁର୍ଘଟଣା କାହିଁକି ଘଟିଲା, କୋଉ କୋଉ ଦିଗକୁ?
ମୁଁ ଆପଣଙ୍କୁ ପାଞ୍ଚଟା କହିସାରିଲେଣି। ରିଫ୍ୟୁଲିଂ ଏଜେନ୍ସିକୁ ଧରିବେ, ଯିଏ ରିଫ୍ୟୁଲିଂ ଏଜେଣ୍ଟ ଥିଲା ତାକୁ ଧରିବେ, ଯିଏ ମେଣ୍ଟେନାନ୍ସ ଇଞ୍ଜିନିୟର ଥିଲେ ତାଙ୍କୁ ଧରିବେ, ଯିଏ ଟେକ୍ନିସିଆନ୍ ଥିଲେ, ଯିଏ ତା ଉପରେ କାମ କରୁଥିଲେ ତାଙ୍କୁ ଧରିବେ, ଯିଏ ୱେଟ୍ ଆଣ୍ଡ ବାଲାନ୍ସ କ୍ୟାଲକୁଲେସନ୍ କରିଥିଲେ ତାଙ୍କୁ ଧରାହେବ। ଦୁଇଟା ଯାକ ପାଇଲଟ୍ ଅଛନ୍ତି ଜୀବିତ, କିଛି ଅସୁବିଧା ନାହିଁ, ସେ ହସ୍ପିଟାଲ ଅଛନ୍ତି, କିନ୍ତୁ ତାଙ୍କୁ ଧରାହେବ। ଏମାନେ ସମସ୍ତେ ଏନକ୍ୱାରି ପାଇଁକି ଆଣ୍ଟିଲ୍ ଏନକ୍ୱାରି ସସ୍ପେଣ୍ଡେଡ଼ କି ଅଫ୍ ରୋଷ୍ଟର କାମରୁ ରହିବେ। ତା ବାଦେ ଜାହାଜର କ'ଣ ହିଷ୍ଟ୍ରି ଥିଲା, କ'ଣ ହିଷ୍ଟ୍ରି, ଆଗକୁ କ'ଣ କେତେ ସମୟରେ ମେଣ୍ଟେନାନ୍ସ ହେଇଛି, କିଏ ବିକିଛନ୍ତି, ସ୍ପେୟାର ପାର୍ଟସ୍ କେଉଁଠୁ ଆସିଛି, ସବୁ ଜିନିଷ ଅଲରେଡ଼ି ମୁଁ ଭାବୁଛି ଏତେବେଳକୁ DGCA ସବୁ ନେଇସାରିବଣି ତାଙ୍କ ହାତକୁ। ଆଉ ଏମାନେ ସବୁ ଅଫ୍ ରୋଷ୍ଟର ହେଇକି ଥିବେ, ସବଜେକ୍ଟ ଟୁ ଏନକ୍ୱାରି। ବହୁତ ବହୁତ ଧନ୍ୟବାଦ। ବହୁତ ଆକ୍ଟିଭ ଥିଲେ ଆମର ଚିଫ୍ ମିନିଷ୍ଟର ବି, ବିଭିନ୍ନ ନେତାମାନେ ବି ବହୁତ ଗୁଡ଼ିଏ ସମସ୍ତେ ଟ୍ୱିଟ୍ କରିଛନ୍ତି। ଠିକ୍ ଅଛି, ସ୍ୱାସ୍ଥ୍ୟ ପାଇଁକି ଠିକ୍ ଅଛନ୍ତି, ସମସ୍ତେ ଅଛନ୍ତି। ଇମ୍ପାକ୍ଟ ସବୁ ପାଇଲଟ୍ସ ନେଇଥିବେ, କାହିଁକିନା ସାମ୍ନାରେ ବସିଥିଲେ ସବୁ ତାଙ୍କ ଇମ୍ପାକ୍ଟ ତାଙ୍କ ଉପରେ ଆସିଥିବ। ଧ୍ୟାନ ଦିଅନ୍ତୁ, ଚିଫ୍ ମେଡ଼ିକାଲ ଅଫିସରକୁ ପଠାନ୍ତୁ, ସବୁ ଯାହା କରିସାରିଲେଣି। ଯଦି ପ୍ରକୃତରେ ଆପଣ ଚାହୁଁଛନ୍ତି ଉଡ଼ାନ ସ୍କିମ୍ରେ ଆପଣଙ୍କୁ ଏଇଭଳି ଜାହାଜ ସବୁ ଓଡ଼ିଶାରେ ଉଡ଼ୁ, ଯାତ୍ରୀମାନଙ୍କୁ ସୁବିଧା ହଉ, ଟୁରିଜମ୍ ବଢ଼ୁ, ବିଜନେସ୍ ବଢ଼ୁ, ଯଦି ପ୍ରକୃତରେ ଆପଣଙ୍କ ଏତେ ଇଣ୍ଟରେଷ୍ଟ, ତାହେଲେ ଏବେ ଦାୟିତ୍ୱ ହେଉଛି ଏନକ୍ୱାରି ଉପରେ। ଦାୟିତ୍ୱ କାହାର ଥିଲା ତାକୁ ଦଣ୍ଡ ଦିଅନ୍ତୁ। ପାଇଲଟ କ'ଣ ଥିଲା ଯେ ତାକୁ ଦିଅନ୍ତୁ। ଏବେଠୁ ଶ୍ରେୟ ଦିଅନ୍ତୁନି ଯେ ଜୀବନ ବଞ୍ଚିଗଲା। ନାଇଁ, ଆମକୁ ପଛକୁ ଯିବାକୁ ପଡ଼ିବ, କେଉଁଠୁ ଭୁଲଟା ହେଲା, ସେ ଭୁଲଟା କେଉଁଠୁ ତିଆରି ହେଇଛି, କିଏ ମୂଳ ମୂଳ କାରଣ କିଏ, ତ ତାକୁ ଧରନ୍ତୁ।
ଭୁଲ ବାଛିଲେ ଆଗକୁ ଭୁଲ।
ଶ୍ରେୟ ନେବାର ସମୟ ହିଁ ନୁହଁ। ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ସମସ୍ତେ ବଞ୍ଚିକି ଅଛନ୍ତି। ଆପଣଙ୍କ ପାଖେ ଜାହାଜ ଅଛି, ଜଳିନି କି ଫୁଟିନି କି କିଛି ହେଇନି। ଆପଣଙ୍କ ପାଖେ ପାଇଲଟ୍ସ ଅଛନ୍ତି, ଆପଣଙ୍କ ପାଖରେ ଇଞ୍ଜିନିୟର ଅଛି, ଟେକ୍ନିସିଆନ୍ସ ଏଇଠି ଅଛନ୍ତି, ଆପଣଙ୍କ ପାଖେ ପ୍ୟାସେଞ୍ଜର ବି ବଞ୍ଚିକି ଅଛନ୍ତି। ତ ଆପଣ ସମସ୍ତଙ୍କୁ ଯଦି ଗୋଟେ ନିରପେକ୍ଷ ଇନକ୍ୱାରି କରିବେ, ଠିକ୍ ତଥ୍ୟ ପହଞ୍ଚିଯିବେ, ପଛକୁ ଯାଇକି ଧୀରେ ଧୀରେ କରିକି ତା ହିଷ୍ଟ୍ରିରେ ପହଞ୍ଚିବେ ଆଉ କେଉଁଠି ଭୁଲଟା ଧରିବେ, ଆଗକୁ ଯେତେକ ଛୋଟ ଛୋଟ ଜାହାଜ ଏଇଠି ଉଡ଼ାନ ସ୍କିମ୍ରେ ଉଡ଼ିବେ, ଏ ସୁରକ୍ଷିତ ରହିବେ।
ଧନ୍ୟବାଦ।
ଶୁଣୁଥିଲେ କ୍ୟାପ୍ଟେନ୍ ମନ୍ମଥ ରାଉତଙ୍କ ପ୍ରତିକ୍ରିୟା। ଡିଜିସିଆର୍ ତଦନ୍ତ କରି କ'ଣ ଦୁର୍ଘଟଣା, କେଉଁ କାରଣ ପାଇଁ ଏ ଦୁର୍ଘଟଣା ଘଟିଛି, ତାର କାରଣ କ'ଣ, ତା ସମୟ ହିଁ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.